କ'ଣ କହୁଛ?
ଚା।
ଦେଖନ୍ତୁ, ବୋଉ ଆମର ନାଲି ଚା ବସେଇଛନ୍ତି, ସେ ନାଲି ଚା ପିଉଛନ୍ତି। ହେଇଯିବ, ପତି ପକାନି, ବେଶୀ କଷା ଲାଗିବ।
ହଁ।
ବେଶୀ ପତେଇଲେ କଷା ଲାଗିବନି?
ହଁ, କଷା ଲାଗିବ ବା।
ଦେଖନ୍ତୁ, ପୂଜା ସରିଗଲାଣି। ବୋଉ ତାଙ୍କର ସେ ଚା କରୁଛନ୍ତି ଏଠି। ମୋର ଏଠି ଠାକୁର ପୂଜା ସରିଗଲାଣି। ଏଠି ଏବେ ଭାଗବତ ଟିକେ ପଢ଼ିଦେବା। ଦେଖନ୍ତୁ। ଦେଖନ୍ତୁ। ମା ପିଅ ନାଲି ଚା ବା। ବିଶ୍ୱରୂପ ଦର୍ଶନ ଯୋଗ, ଶ୍ରୀ ଭଗବାନଙ୍କର ବିଶ୍ୱରୂପ, ଏକାଦଶ ଅଧ୍ୟାୟ, ଶ୍ଲୋକ 1। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମ ଗୁହ୍ୟମଧ୍ୟାତ୍ମଗୀତଂ ଯତ୍ତ୍ୱଯୁକ୍ତಂ ବଚସ୍ତେନ ମୋହୋୟଂ ବିଗତ ମୋହ। ଅର୍ଜୁନ କହିଲେ, ଆପଣ ଅନୁଗ୍ରହ ପୂର୍ବକ ଯେଉଁ ଗୁପ୍ତ ଅଧ୍ୟାତ୍ମ ଜ୍ଞାନ ମୋ ଉପଦେଶ ମୋତେ ଦେଲ, ଫ୍ୟାନ୍ ବନ୍ଦ କରିଦେଲୁ ମା, ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂରୀଭୂତ ହୋଇଗଲା। ଯଦିଓ ସେ ଶ୍ରୀକୃଷ୍ଣଙ୍କୁ ସର୍ବକାରଣ କାରଣ ବୋଲି ଗ୍ରହଣ କରିଛନ୍ତି, ତଥାପି ଅନ୍ୟମାନେ ଏହାକୁ ଗ୍ରହଣ କରିନପାରନ୍ତି। ତେଣୁ କୃଷ୍ଣଙ୍କର ଦିବ୍ୟତା ପ୍ରମାଣ କରିବା ନିମିତ୍ତ ସେ ଏ ଅଧ୍ୟାୟରେ ତାଙ୍କୁ ବିଶ୍ୱରୂପ ପ୍ରଦର୍ଶନ କରିବା ଅନୁରୋଧ କରୁଛନ୍ତି। ବାସ୍ତବରେ ଯେତେବେଳେ ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦେବ ତ୍ୱମେବ, ତ୍ୱମେବ ସର୍ବ ଦେବ ଦେବ। ଜୟ ଜଗନ୍ନାଥ ଗାମି ଭବତୁ ମେ ଭବତୁ ମେ ଭବତୁ ମେ। ଓମ୍ ଗୋବିନ୍ଦ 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 ପଦୁ କଳସୀ ମକରନ୍ଦ, ସେ ମକରନ୍ଦ ପାନ କରି ଏଣୁ ଦେଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପାଖରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ଉଦ୍ଧାର ବାସୁଦେବ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ମାଆଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। Welcome back to my channel. ଆମର ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ପାଇଯିବେ। ଆଜିର ସକାଳ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମ ଶାଶୁ ମା ଏଠି ଚା ପିଉଛନ୍ତି, ନାଲି ଚା। ହେ ମା, ତୁ ଛୁରୀ ଧରି କ'ଣ କରୁଛୁ?
ଆମ୍ବ ଖାଉଛି।
ଆଉ ଦେଖନ୍ତୁ, ମୋର ବି ଠାକୁର ତ ପୂଜା ସରିଗଲା। ଏବେ ଦେଖନ୍ତୁ, ପୂଜା ମୋର ସରିଗଲା। ଏଠି ଧୂଆଁ ହେଇଛି, ଝୁଣା ଦିଆହେଇଛି, ଆମର ନୈବେଦ୍ୟ ଦିଆହେଇଛି, ତେଣୁକରି ଘର ସାରା ସବୁ ଧୂଆଁ।
ଚୋପା ଖାଇଦେଲୁ।
ଆଉ ଆମର ଏଠି ଶାଶୁ ମା ନିଜେ ତାଙ୍କର ନାଲି ଚା କରି ତାଙ୍କର ପିଉଛନ୍ତି।
ଚୁଚୁମି ଦେ। ଚୋପା ଖାଇ ନା ଏନ୍ତା କନା ଏନ୍ତା କୁଟି।
ତାକୁ ଖାଇ ଅଛି, ସେ ରୋଲ ଦେଖାଉଛି, ଖାଉନୁ। ତାହେଲେ ସେ ଚୁଚୁମିକି ଗୋଟେ ଆମ୍ବ ଖା, ଭଲ ଲାଗିବ। ଆଜି ଆମ୍ବ ଖାଇବ ବାବା ଆଣିଛନ୍ତି।
ଚୁଚୁମି ଦେ।
ଏଇ ଗୋଟେ ପିଲା ଦେଖନ୍ତୁ, ଆମର ଆମ୍ବ ନିଜେ ନିଜେ କାଟିକି ଛୁରୀ ଧରିକି ବସି ଖାଉଛି ଆସିକି। ତାର ଆମ୍ବ ଫେଭରାଇଟ୍ ମ୍ୟାଙ୍ଗୋ। ଦେଖନ୍ତୁ, ଆମ୍ବ ଖାଉଛି। ତାକୁ ଆଉ 3 ଦିନ ହେଲାଣି ଗ୍ୟାସ୍, ଅଧିକ ଗ୍ୟାସ୍ ହେଇକି ତାକୁ ତାର ଜ୍ୱର ହେଇଯାଇଥିଲା। କାଲି ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଆଣି, ଗ୍ୟାସ୍ ମେଡ଼ିସିନ ଦେଲାରୁ ତାର ଜ୍ୱର କାଲି ଭଲ ହେଲା। ଏବେ ଗୋଟେ ଗ୍ୟାସ୍ ମେଡ଼ିସିନ ତାକୁ ଦେଇଛି ଖାଇବା ପାଇଁ।
ମାମା, ଆଗରୁ ଏମିତି ହଉଥିଲା, ସେମିତି ହେଇଗଲା।
ଏବେ ଗ୍ୟାସ୍ ମେଡ଼ିସିନ ଦେଇଛି ଖାଇବା ପାଇଁ। ଖାଇସାରି ଆମ୍ବ ଆମର ସାର୍ ଏବେ ଗାଧଉଛନ୍ତି।
ମୁଁ ଆଉ ଖାଇବିନି।
ଆଜି ସଫାସୁଫି ପ୍ରବଳ ହେଇଛି।
ମାମା। ଆଉ ଖାଇବିନି।
ଦେଖନ୍ତୁ, ଆମର ବହୁତ ସାରା କପଡ଼ା ସବୁ ସଫା ହେଇଛି ଏବେ। ବେଡ଼ସିଟ୍ ଫେଡ଼ସିଟ୍ ଆଜି ବହୁତ ସାରା ସଫା ହେଇଛି। ଆଜି ମୁଁ କରିନି, ଆଜି ସାର୍ ସବୁ ସଫା କରିଛନ୍ତି ସବୁ। ଆହୁରି ମେସିନ୍ରେ ପଡ଼ିଥିଲା, ସରିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କ'ଣ ଆଜି ରୋଷେଇ ଆରମ୍ଭ ହେବ, ଆରମ୍ଭ କରୁଛି। ଆଉ ଏବେ ବି ଖାଇନି ମୁଁ, ଗ୍ୟାସ୍ ମେସିନ୍ରେ ଖାଇଛି। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
କରିବ ଆଉ ସେଇଥିପାଇଁ ସେ ତୋର ପଇସା ନେବ ନା। ସେଇ କଥା ବା ପଡ଼ିଛି। ମୁଁ କାହିଁକି କହିଲେ, ମୁଁ ପଇସାଟା ଦେଖିବି, ସିଏ ବି ଦେଲେ ବୋଲି ସେଇଟା ପ୍ରମାଣ ରହିଲା, ବୁଝିପାରିଲ? ସିଏ ସାଡ଼େ କରେଇଲେ ମୁଁ ତମେ କହିବ ଦେଖିବ, ବୁଝିପାରିଲ କଥାଟା?
ମିଟୁ।
ମୁଁ ମଝିରେ ରହିବି।
ମିଟୁ।
ଶୁଣ, ମୁଁ ତମ ପାଇଁ ରହିବି, ତା ପାଇଁ ବି ରହିବି, ବୁଝିପାରିଲ?
ମିଟୁ। ଟୁଟୁ। ମିଟୁ।
ପଇସାଟା ମୋ ପାଖରେ ରହିବ, ବୁଝିପାରିଲ?
ମିଟୁ।
ସାଡ଼େ ସିଏ କାମ ସରିବ, ସେ ପଇସାଟା ମୋ ହାତରୁ ତମେ ନିଜେ ଦେଖିବ, ମୁଁ ତାକୁ କରେଇଦେବି, ସେ ତାର ନେବ ସରିଲା ପରେ।
ମିଟୁ। ମିଟୁକୁ ଆଜି ମୁଢ଼ି ବୁଟ ଦିଆହେଇଛି। ଖାଉ। ଆଜିର ରୋଷେଇ ଦେଖନ୍ତୁ, ଆମର ଡାଲି ହେଇଛି, ଭାତ। ଏଇଟା ହେଉଛି ଆମର ଦେଖନ୍ତୁ କଲରା ଆଳୁ ଭର୍ତ୍ତା ହେଇଛି ଆଜି, କଞ୍ଚା ଲଙ୍କା ପଡ଼ିକି ହେଇଛି ଆଜି। ଦେଖନ୍ତୁ, ଇଏ ହେଉଛି ଛତୁ। ଏଇଟା ହେଉଛି ପିଲାଙ୍କର କେବଳ ଆଳୁ ଭର୍ତ୍ତା ଏଇଟା ତାଙ୍କର। ଟିକେ ଦେଖନ୍ତୁ, ଭେଣ୍ଡି ଭଜା। ଆଜିର ରୋଷେଇ ତ ଦେଖେଇଲି, ଭାତ, ଡାଲି, ଭେଣ୍ଡି ଭଜା, ତାପରେ କଲରା ଆଳୁ ଭର୍ତ୍ତା, ଛତୁ ଆଉ ପିଲାଙ୍କର ଆଳୁ ଭର୍ତ୍ତା। ଦେଖନ୍ତୁ, କାଲି ମନ୍ଦିରରୁ ଆସିଥିଲା ଖଟା। ସମସ୍ତେ କ'ଣ କରୁଛନ୍ତି? ଏଇ, କ'ଣ କରୁଛୁ? ହଁ, ଏଇଠି ଅଛି କୁରକୁରି। ଭାତ ଖାଇବା ଟାଇମ୍ ତୁ କୁରକୁରି ଖାଉଛୁ ନା? ସେ ସିଆଡ଼େ ପାଠ ପଢ଼ୁଛି, ତୁ ଏଠି କୁରକୁରି ଖାଉଛୁ ନା? ଏଇ ଦଉଛ ତୋର। କଣ ପାଠ ପଢ଼ୁଛ? ଖାଇବ କେତେବେଳେ? ଗୋଟେ ବାଜିଲା, 1:10, ଆଉ 10 ମିନିଟ୍ ପରେ। ମୁଁ ଏପଟେ ଟିକେ ବହିପତ୍ର ସଜାସଜାଡ଼ି କରୁଛି।
ହଁ, ଲିଜାର।
ଲିଜାର।
ସେ ହେଇଗଲାଣି 2-3 ମାସ, ତାର ଦେହ ଖାଲି ଖରାପ ହେଉଛି।
ଇଆଡ଼େ ରହିବ ନା ଯିବ ଫେରେ?
ନାଇଁ, ଇଆଡ଼େ ରହିବ।
ଇଆଡ଼େ ରହିବ କି?
ଇଆଡ଼େ ରହିବ, ଦେଇ 2 ମାସ ରହିବ, ତାପରେ ତା ବାପ ଘଟିକି ତାକୁ ଛାଡ଼ିଦବ, ସେ ଦେଇ ଯିବ।
ଦୀପା।
ପିଲା ବେଳକୁ
ଆଁ, ଠିକ ଅଛି।
ପିଲା ହେଇସାରିଲେ।
ମୁଁ ତଳ ଆଡ଼କୁ ନେଇନି, ଉପର ଆଡ଼େ କରୁଛି।
ଦେଇ ଆସିବ।
କିଏ ବା?
ତମେ ଟିକେ ହାଇ କରିଦଉନ।
ଭିଡ଼ିଓ କରୁଛୁ?
ହଁ।
ଏଇ ସମସ୍ତେ ବଇଛନ୍ତି।
ଏଇ,